ଭିଡ଼ିଓ, ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ବା ଆଗକୁ ଏକ୍ଜାମ୍ ଅଛି, ତା ସହିତ କ'ଣ କଲେ ଆମ ପିଲାମାନଙ୍କର ପାଠ ପଢ଼ାରେ ମନ ରହିବ, ସେମାନଙ୍କର ପାଠରେ ମନ ରହୁନି, ଆଉ କ'ଣ କଲେ ସେ ବାଟକୁ ଆସିବେ, ତ ସେ ବିଷୟରେ ଫୁଲ୍ ଭିଡ଼ିଓ। ଆଉ ଗୋଟେ ମୟୂର ପୁଚ୍ଛର ଉପାୟ ଅଛି, ତା ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୟୂର ପୁଚ୍ଛରେ କ'ଣ ଉପାୟ କଲେ ଆମ ଛୁଆ ଭଲ ପାଠ ପଢ଼ିବ, ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଲାଗୁଛି କାହାକୁ ସେୟାର କରନ୍ତୁ। ତମର କ'ଣ ଖାଲି ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି ହେଉ। ତ ଭଲ ଭାବିଲେ ତମର ବି ବାବା ମା ମଙ୍ଗଳ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆଗକୁ ପରୀକ୍ଷା ଆସୁଛି, +3 ପିଲା, +2 ପିଲାଙ୍କର, ପ୍ଲସ୍ 10th board exam ବି ଅଛି। ତ ଆଉ ନର୍ମାଲ୍ ବି ତୁମେ ଯିଏ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତ ଏ ଉପାୟ ସବୁ ନିଶ୍ଚିନ୍ତ ଭାବରେ କର। ବେନିଫିଟ୍ ତ ପାଇବ, ନିଶ୍ଚିନ୍ତ ଭାବରେ ବେନିଫିଟ୍ ପାଇବ। କିନ୍ତୁ ବିଶ୍ୱାସ ଆଉ ଭକ୍ତିରେ କରିବ, ତା ସହିତ କଷ୍ଟ ବି କରିବା ପାଇଁ ପଡ଼ିବ। ଆଉ ଆପଣ କହିବେ ମୁଇଁ ସେ ଉପାୟ କରିବି, ପାଠ ପଢ଼ିବିନି, ପାସ୍ କରିଯିବି, ଏଇଟା କେବେ ବି ସମ୍ଭବ ନୁହଁ। ପରିଶ୍ରମ ସହିତ ଆପଣ ଏସବୁ ଉପାୟ କଲେ, ମାନେ ଯେଉଁଠି ଗୋଟେ ଦୁଇ ମାର୍କରେ ଆପଣଙ୍କର କଟି ହେଉଥିବ, ତ ସେଠି ବାବାଙ୍କ ଆଶୀର୍ବାଦରୁ ଆଗକୁ ପଳେଇବେ, ବାବା ମାଆଙ୍କ ଆଶୀର୍ବାଦରୁ ଆଗକୁ ପଳେଇବେ। ବୁଝିପାରିଲେ? ଆଉ ଫାଷ୍ଟ ଯେଉଁମାନେ ଚାହୁଁଛନ୍ତି କି ମୁଁ ଗୋଟେ ପରୀକ୍ଷାରେ କ୍ୱାଲିଫାଏ କରିବା ପାଇଁ, ଧର ସପୋଜ୍ ଆପଣ ଯେକୌଣସି ବଡ଼ ବଡ଼ ପରୀକ୍ଷାରେ, ଜବ୍ ଉପରେ ଯେଉଁ ପରୀକ୍ଷା ଦେଉଛନ୍ତି, ତ ଯଦି ସେଇଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମାନସିକରେ ନଡ଼ିଆ ଗୁଆ ବସାଇବା ପାଇଁ ପଡ଼ିବ। ମାନସିକରେ ନଡ଼ିଆ ଗୁଆ କେମିତି ବସାଇବେ, ତ ୟୁଟ୍ୟୁବରେ ଭିଡ଼ିଓ ଦେଇଛି, ଆପଣ ଯାଇ ଦେଖିପାରିବେ। ପପୁଲାର ସେକ୍ସନରେ ଭିଡ଼ିଓ ଅଛି, ଦେଖିପାରିବେ। ଫାଷ୍ଟ ମାନସିକରେ ନଡ଼ିଆ ଗୁଆ ବସାଇବେ। ତା ସହିତ ଯେଉଁମାନେ ଜବ୍ ଉପରେ ରିଲେଟେଡ଼ ଏକ୍ଜାମ୍ ଦେଉଛନ୍ତି, ତ ସେଇମାନଙ୍କ ପାଇଁ ବେଶୀ କରି କହୁଛି। ଆଉ କ'ଣ କରିବେ ନା, ପାଖରେ ଥିବା ଶିବ ଠାକୁରଙ୍କ ମନ୍ଦିରରେ ଆପଣ କଳସ ବସେଇବେ। ମାନେ କଳସ, ଆମ୍ବ ଡାଳ, ଗୁଆ ଆଉ ନଡ଼ିଆ ଆପଣ କଳସ ବସେଇବେ। ବୁଝିପାରିଲେ? ଆଉ ଶିବ ଠାକୁରଙ୍କ ମନ୍ଦିରରେ। ଆଉ ଚେଷ୍ଟା କରିବେ ଯେଉଁ ମନକୁ ମନ ଉଠିଥିବେ ପାତଳା ଫୁଟି ଠାକୁର, ତାଙ୍କ ପାଖରେ କଳସ ବସାନ୍ତୁ। ନହେଲେ ନାହିଁ, ଆପଣଙ୍କ ପାଖରେ ଯାହା ଯେଉଁ ସ୍ଥାପନ ହେଇଥିବ, ସେଠି ବି ଆପଣ କଳସ ବସେଇ ପାରିବେ। ତ କଳସ ବସେଇବେ। ତାପରେ ଆଉ କ'ଣ କରିବେ ନା, ଯେଉଁ ପିଲା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଆଉ ଚାହୁଁଛନ୍ତି ମୋ ପାଠ କେମିତି ସବୁ ମନେ ରହୁ, ଫାଷ୍ଟ ତ ରାତିରୁ ଉଠି ପଢ଼ିବେ। ବ୍ରହ୍ମ ମୁହୂର୍ତ୍ତରେ ପାଠ ପଢ଼ିଲେ ନା ଆପଣ ଯାହା ବି ପଢ଼ିଥିବେ ତା ମନେ ରହିବ। ଆଉ ଯଦି ଆପଣଙ୍କ ପାଠ ପଢ଼ିବାରେ ବସିଛନ୍ତି, ମନ ଲାଗୁନି, ତ କ'ଣ କରିବେ ନା, ଆପଣ ଯେତେବେଳେ ପାଠ ପଢ଼ିବା ପାଇଁ ବସିବେ, ଗୋଟେ ମୟୂର ପୁଚ୍ଛ ରଖିଥିବେ, ଗୋଟିକିଆ ଯେଉଁ ମୟୂର ପୁଚ୍ଛ, ତାକୁ ଆଣିକିନା ଏଇଠି ଲଗେଇବେ। ଏଇଠି ଲଗେଇବେ, ଲଗେଇକିନା ହାତରେ କୀର୍ତ୍ତନ କରିବେ, ସୀତାରାମ ହନୁମାନ। ଆପଣ 2 ମିନିଟ୍ ହଉ, ହାତରେ ତାଳି ମାରିକିନା ସୀତାରାମ ହନୁମାନ ଏମିତି କୀର୍ତ୍ତନ କରିବେ। କୀର୍ତ୍ତନ କରିକିନା ନମସ୍କାର କରିବେ, ହେ ମା ଶାରଳା ମା, ଶାରଳା ମା ସ୍ୱୟଂ ସରସ୍ୱତୀ, ମହାସରସ୍ୱତୀ ମା, ଆଉ ଶାରଳା ମା ଆଉ ଗଣେଶ ଠାକୁର, ତମର ଜୟ ହଉ। ବାସ୍ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯାହା ସବୁ ପାଠ ପଢ଼ୁଛି ସେସବୁ ମୋର ମନ ରହୁ। ତାପରେ ତୁମେ ପାଠ ପଢ଼ିବାକୁ ବସ, ତୁମର ପାଠ ପଢ଼ିବା ପାଇଁ ଆଗ୍ରହ ହେବ, ଯାହା ବି ପଢ଼ିବ ତା ବି ମନ ରହିବ। ବୁଝିପାରିଲ? ତ ଆଉ କ'ଣ କରିବ ନା, ଯେତେ ସମୟ ଆପଣ ଚେଷ୍ଟା କରନ୍ତୁ ପାଠ ପଢ଼ିବା, ତା ସହିତ ଥରେ ହନୁମାନ ଚାଳିଶା ଡେଲି ପଢ଼ନ୍ତୁ। ଆଉ ହନୁମାନଙ୍କର ପାଦ ଧୁଆ ପାଣି ମଙ୍ଗଳବାର ଆଣିକିନା ଆପଣ ଆପଣଙ୍କ ଛୁଆଙ୍କୁ ଦିଅନ୍ତୁ। ଯିଏ ପାଠ ପଢ଼ୁଛି ତାକୁ ଦେଲେ ତାଙ୍କ ମାଇଣ୍ଡଟା ସ୍ଥିର ରହିବ। ତ ହନୁମାନ ଚାଳିଶା ପଢ଼େଇବେ, ନହେଲେ ଶୁଣେଇବେ, ନହେଲେ ହନୁମାନଙ୍କର ପାଦ ଧୁଆ ପାଣି ବି ଡେଲି ତାଙ୍କୁ ଦିଅନ୍ତୁ। ଆଉ ପ୍ରତି ମଙ୍ଗଳବାର ଆଣିବେ, ତାଙ୍କୁ ସବୁଦିନ ଦେବେ ପିଇବା ପାଇଁ। ଆଉ ଯେତେବେଳେ ବି ସେ ପରୀକ୍ଷା ଦେବାକୁ ଯିବେ, ତାଙ୍କୁ କହିବେ ଓମ୍ ନମଃ ଶିବାୟ କହିବେ, ଆଉ ଶାରଳା ମା ଆଉ ଗଣେଶ ଠାକୁରଙ୍କୁ ନମସ୍କାର କରିବେ ଯେତେବେଳେ ବସିଥିବେ ଏକ୍ଜାମ୍ ହଲ୍ରେ, କି ବାବା ମା ଆଶୀର୍ବାଦ କରନ୍ତୁ, ଯାହା ବି ପରୀକ୍ଷା କିନ୍ତୁ ମୋର ଭଲରେ ଭଲରେ ହଉ ଆଉ ତମର ଜୟ ହଉ। ଆଉ ଗୋଟେ ଉପାୟ ବି ଗୁରୁଜୀ କହିଛନ୍ତି, ଯେତେବେଳେ ପରୀକ୍ଷା ଦେବା ପାଇଁ ଯିବ ନା, ଦହିରେ ଗୁଡ଼ ମିଶେଇକିନା ଖାଇକିନା ଯିବ। ଆଉ ତା ସହିତ ସୂର୍ଯ୍ୟ ଦେବତାଙ୍କୁ ବି ପାଣି ଦେବ। ପ୍ରତିଦିନ ସକାଳେ ଆପଣ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବେ। ତ ପଢ଼ୁଥିବା ପିଲା ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଲେ ତାଙ୍କର ବହୁତ କ'ଣ କହନ୍ତି, ପାଠ ଯାହା ସବୁ ମନ ରୁହେ, ଆଉ ତାଙ୍କ ପାଇଁ ଭଲ, ଗୁରୁଜୀ କହିବା କଥା। ତ ଆପଣ ଡେଲି ଛୁଆଙ୍କୁ କୁହନ୍ତୁ ସୂର୍ଯ୍ୟଙ୍କୁ ପାଣି ଦେବେ, ସୂର୍ଯ୍ୟଙ୍କୁ 3 ଥର ପାଣି ଦେବେ ସବୁଦିନ। ନାଇଁ କି ହଁ ମୋର ଏକ୍ଜାମ୍ ଭଲ ହେଇଗଲା ମୁଁ ଆଉ ଦେବିନି, ନାହିଁ। ତୁମେ ଯେତେ ସୂର୍ଯ୍ୟଙ୍କୁ ପାଣି ଦେବ, ତୁମର ହିଁ ଉନ୍ନତି ହେବ।
ଆଉ ପାଖରେ ଯଦି ହନୁମାନ ମନ୍ଦିର ଅଛି କି ଯେକୌଣସି ମନ୍ଦିର ଅଛି, ଯାଇକିନା 5-10 ମିନିଟ୍ ବସ, କିଛି କାମ କର, ତମ ମାଇଣ୍ଡ ରିଲାକ୍ସ ହେବ, ତମ ମନକୁ ବି ଶାନ୍ତି ଲାଗିବ। ଆଉ ବାସ୍ ଏଇ ଛୋଟ ଛୋଟ ଉପାୟ ସବୁ କରନ୍ତୁ, ଆପଣଙ୍କର ପାଠରେ ମନ ରହିବ। ଆଉ ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ। ବାସ୍ ବିଶ୍ୱାସରେ କରନ୍ତୁ, ଆପଣଙ୍କର ବାଟ ମିଳିଯିବ, ଆପଣଙ୍କର ଏକ୍ଜାମ୍ ଭଲ ହେବ। ଆଉ ତା ସହିତ କଷ୍ଟ ପରିଶ୍ରମ ବି କରିବେ ଆଉ ଚେଷ୍ଟା କରିବେ ଆଇଁଷ ଛାଡ଼ିଦେବା ପାଇଁ। ଆଇଁଷ ଛାଡ଼ିକିରି ଆପଣ ଏସବୁ ପ୍ରୋସେସ୍ କରନ୍ତୁ, ଆପଣଙ୍କର ପିଲାର ପାଠ ବି ଠିକ୍ ହେବ। ମାନେ ଯେଉଁମାନେ ପାଠ ଚାହୁଁଛନ୍ତି କ୍ୱାଲିଫାଏ କରିବା ପାଇଁ ଜବ୍ରେ, ତ ସେମାନଙ୍କ ପାଇଁ ଆଇଁଷ ଛାଡ଼ିଲେ ଭଲ। ନ ଛାଡ଼ି ପାରିଲ, ବାହାରେ ଅଛ, ହଷ୍ଟେଲରେ ଅଛ, ତ ଛାଡ଼ି ତ ହେବନି। ବାବା ମାଆଙ୍କୁ ଡାକ, କିନ୍ତୁ ଶନିବାର, ମଙ୍ଗଳବାର ଆଉ ଗୁରୁବାର ଏ ତିନିଟା ବାର ଖାଇବେନି। ବାସ୍, ଆଜିର ଭିଡ଼ିଓ ଏଇଠି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଲାଗୁଛି କାହାକୁ ସେୟାର କରିବା ପାଇଁ, ସେୟାର କରନ୍ତୁ। ଆପଣ ଯଦି କାହାର ମଙ୍ଗଳ ଚିନ୍ତା କରିବେ, ବାବା ମା ଆପଣଙ୍କର ମଙ୍ଗଳ ଚିନ୍ତା କରିବେ। ଜୟ ମା ଶାରଳା, ଜୟ ବିଶ୍ୱ। ନମସ୍କାର।